ଓମିକ୍ରନ୍ ଭୟ ଯୋଗୁଁ ବଡ଼ଦିନ ପୂର୍ବରୁ ସାରା ବିଶ୍ୱରେ ସତର୍କତା ଦେଖାଦେଇଛି। ଆମେରିକାରେ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରାୟ 200 ବିମାନକୁ ବାତିଲ କରିଛନ୍ତି ବାଇଡେନ୍ ସରକାର। ସେହିପରି ଅଷ୍ଟ୍ରେଲିଆ ସରକାର ପ୍ରାୟ 100 ବିମାନ ବାତିଲ କରିଛନ୍ତି ଏବଂ ଯାତାୟାତ ଉପରେ କଟକଣା ଲଗାଇଛନ୍ତି। ବଡ଼ଦିନ ଅବସରରେ ଯେମିତି କୌଣସି ସ୍ଥାନରେ ବି ବଡ଼ ଗହଳି ନ ଉପୁଜେ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ଉଭୟ ରାଷ୍ଟ୍ରର ସରକାର। ତେବେ ଅଷ୍ଟ୍ରେଲିଆରେ 150ରୁ ଅଧିକ ବିମାନ ବାତିଲ ହୋଇଛି। ବଡ଼ଦିନ ପୂର୍ବରୁ ବିଶ୍ୱବ୍ୟାପୀ ସତର୍କତା ଅବଲମ୍ବନ କରାଯାଉଛି। ଓମିକ୍ରନ୍ର ଭୟାବହତାକୁ ନଜରରେ ରଖି ବିଭିନ୍ନ ରାଷ୍ଟ୍ର କଟକଣା ଲଗାଉଛନ୍ତି। ବିଭିନ୍ନ ସ୍ଥାନରେ ବିମାନ ଉଡ଼ାଣ ଉପରେ ମଧ୍ୟ କଟକଣା ଲଗାଯାଇଛି। ଆମେରିକା ଓ ଅଷ୍ଟ୍ରେଲିଆରେ ଶତାଧିକ ବିମାନ ବାତିଲ କରାଯାଇଛି। ବଡ଼ଦିନ ରହିଛି, ନୂଆବର୍ଷ ରହିଛି। ଆମେରିକାରେ 200ରୁ ଅଧିକ ବିମାନ ବାତିଲ କରିଛନ୍ତି ବାଇଡେନ୍ ସରକାର। ସେହିପରି ଅଷ୍ଟ୍ରେଲିଆରେ ମଧ୍ୟ 150ରୁ ଅଧିକ ବିମାନ ବାତିଲ କରାଯାଇଥିବା ସୂଚନା ରହୁଛି। ବଡ଼ଦିନ ପୂର୍ବରୁ ବିଶ୍ୱବ୍ୟାପୀ ସତର୍କତା ଅବଲମ୍ବନ କରାଯାଉଛି। ବିଭିନ୍ନ ଦେଶରେ ଓମିକ୍ରନ୍ର ଭୟାବହତା ବଢ଼ି ଚାଲିଛି। ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି, ଯଦିଓ ଏହା ଖୁବ୍ ଶୀଘ୍ର ବ୍ୟାପୁଛି। ତେଣୁ ୟାକୁ ନଜରରେ ରଖି ଆଗକୁ ବଡ଼ଦିନ ରହିଛି ଏବଂ ନୂଆବର୍ଷ ରହିଛି, ତା ପୂର୍ବରୁ ସତର୍କତା ଅବଲମ୍ବନ କରାଯାଉଛି। ବିଶ୍ୱବ୍ୟାପୀ ଏହି ସତର୍କତା ଅବଲମ୍ବନ କରାଯାଉଥିବା ଦେଖିବାକୁ ମିଳିଛି ଏବଂ ଆମେରିକା ଏବଂ ଅଷ୍ଟ୍ରେଲିଆରେ ବିମାନ ବାତିଲ କରାଯାଇଛି। ଆମେରିକାରେ ପ୍ରାୟ 100ରୁ ଅଧିକ ବିମାନ ବାତିଲ ହୋଇଥିବା ବେଳେ ଅଷ୍ଟ୍ରେଲିଆରେ 150ରୁ ଅଧିକ ବିମାନ ବାତିଲ କରାଯାଇଥିବା ସୂଚନା ରହିଛି।